ରେଭେନ୍ସା ଛାତ୍ରଛାତ୍ରୀଙ୍କୁ ଏବେ ଆନ୍ଦୋଳନ ମନା। ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିପାରିବେ ନାହିଁ କି ହିଂସାତ୍ମକ ଆଚରଣ ପ୍ରଦର୍ଶନ କରିପାରିବେ ନାହିଁ। ସେହିଭଳି ଆମରଣ ଅନଶନ କି ଗେଟ୍ ଆଗରେ ଧାରଣା ମଧ୍ୟ ସେମାନେ ଦେଇପାରିବେ ନାହିଁ। ଏନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବିଜ୍ଞପ୍ତି ଜାରି କରିଛନ୍ତି। ନୋଟିସରେ ଆହୁରି ମଧ୍ୟ କୁହାଯାଇଛି ଯେ କ୍ୟାମ୍ପସ ପରିସରରେ ମାଦକ ଦ୍ରବ୍ୟ ସେବନ ନିଷେଧ କରିଦିଆଯାଇଛି। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ମୋଟରସାଇକେଲ ସେମାନେ ଆଉ ଚଳାଇ ପାରିବେ ନାହିଁ। ଏଥିଲାଗି ହଷ୍ଟେଲରେ ଆଡମିସନ ବେଳେ ଛାତ୍ରଛାତ୍ରୀଙ୍କୁ ସତ୍ୟପାଠ ଦାଖଲ କରିବାକୁ ହେବ। ସେହିଭଳି ଶ୍ରେଣୀଗୃହରେ ଅଡିଓ କି ଭିଡିଓ ରେକର୍ଡିଂକୁ ମଧ୍ୟ ନିଷେଧ କରିଦିଆଯାଇଛି। ଯେଉଁଠି ବି କର୍ତ୍ତୃପକ୍ଷ କିମ୍ବା ସ୍ୱୀକୃତିପ୍ରାପ୍ତ କର୍ମଚାରୀ ପରିଚୟ ପତ୍ର ମାଗିବେ, ସେ ସ୍ଥାନରେ ତତ୍କ୍ଷଣାତ୍ ସେ ପରିଚୟ ପତ୍ରକୁ ଦେଖାଇବା ପାଇଁ ପଡ଼ିବ। ଖରାପ ବ୍ୟବହାର, ସୁରକ୍ଷାରେ ଆଞ୍ଚ ଏବଂ ହିଂସାତ୍ମକ ଆଚରଣ କଲେ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସରେ କୁହାଯାଇଛି। ତେବେ ନୋଟିସକୁ ନେଇ ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏବେ ଅସନ୍ତୋଷ ଦେଖାଦେଇଛି। ଏନେଇ କେତେକ ଛାତ୍ରଛାତ୍ରୀ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଭେଟି ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ଦେଖିନିଅନ୍ତୁ।
ଆପଣ ଯଦି ରେଭେନ୍ସା ୟୁନିଭର୍ସିଟିରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କେତୋଟି ନିୟମର ପାଳନ କରିବାକୁ ପଡ଼ିବ। ଯଦି ଆପଣ ନିୟମ ପାଳନ କରିବେନି, ତେବେ ଆପଣଙ୍କ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗତକାଲି ରାତିରେ ରେଭେନ୍ସା କର୍ତ୍ତୃପକ୍ଷ ଗୋଟେ ନୋଟିସ୍ ଜାରି କରିଛନ୍ତି, ଯେ ନୋଟିସରେ ରହିଛି ଯେ ରେଭେନ୍ସା ୟୁନିଭର୍ସିଟିରେ କୌଣସି ଛାତ୍ରଛାତ୍ରୀ ଆନ୍ଦୋଳନ କରିପାରିବେ ନାହିଁ। ରେଭେନ୍ସା କ୍ୟାମ୍ପସ ଭିତରେ ବା ଫାଟକ ସାମ୍ନାରେ କୌଣସି ବ୍ୟକ୍ତି ଆନ୍ଦୋଳନ କରିପାରିବେ ନାହିଁ ବା ରେଭେନ୍ସାରେ ପଢୁଥିବା ହଷ୍ଟେଲ ଛାତ୍ରଛାତ୍ରୀମାନେ ଦୁଇ ଚକିଆ ବା ଚାରି ଚକିଆ ଯାନ ବ୍ୟବହାର କରିପାରିବେ ନାହିଁ। ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ କ୍ଲାସ ରୁମ୍ ବା ଲାଇବ୍ରେରୀରେ ମୋବାଇଲ ଫୋନ୍ ୟୁଜ୍ କରିପାରିବେନି। ଏନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଢେର ଅସନ୍ତୋଷ ପ୍ରକାଶ ପାଇଛନ୍ତି। ଆମେ ଅଛୁ ରେଭେନ୍ସା କ୍ୟାମ୍ପସ ପରିସରରେ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ଢେର ଅସନ୍ତୋଷ ପ୍ରକାଶ ପାଇଛି। ପିଲାମାନେ ବି ମନରେ ବହୁତ ଦୁଃଖ ରହିଛି, ଯେହେତୁ ତାଙ୍କର ମୋବାଇଲଟି ଆଜିକା ଯୁଗରେ ସବୁଠୁ ଜରୁରୀ ଜିନିଷ, ତାକୁ ଯୋଉଠି ମନା କରାଯାଉଛି, ତେବେ ସେମାନେ ପାଠ କୋଉଥିରେ ପଢିବେ ବା ତାଙ୍କ ଡାଉଟ୍ ହେଲେ ସେମାନେ କାହା ମାଧ୍ୟମରେ ଜାଣିବେ, ଏ ନେଇ ସବୁଠୁ ବଡ଼ ପ୍ରଶ୍ନ ବି ଉଠିଛି। ତେବେ ଆଜି ସେ ରେଜିଷ୍ଟ୍ରରଙ୍କୁ ମଧ୍ୟ ଗୋଟେ ଦାବିପତ୍ର ମଧ୍ୟ ଦଉଛନ୍ତି।
ଦେଖନ୍ତୁ, 75 ବର୍ଷ ସ୍ୱାଧୀନତା ବର୍ଷ ଆମେ ପାଳନ କରୁଛେ। ଆଜି ଆମର ସ୍ୱାଧୀନକୁ ଆମେ 75 ବର୍ଷ ହେଲାଣି ଆମେ ଉପଭୋଗ କରୁଛେ, କିନ୍ତୁ 75 ବର୍ଷ ପରେ ମଧ୍ୟ ଆଜି ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁଟ, ଯାହାକି ମାନେ ଓଡ଼ିଶାର ସର୍ବବୃହତ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଭିତରକୁ ଏକଛତ୍ରବାଦ ଶାସନ ଚାଲିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି? କାରଣ ଗୋଟେ ସାମ୍ବିଧାନିକ ଆମର ଅଧିକାର ରହୁଛି ଯେ ଯଦି କୌଣସି ଆମର ଛାତ୍ରଙ୍କ ବିରୁଦ୍ଧରେ କୌଣସି ଯାହାକି ଛାତ୍ରଙ୍କ ଭଲ ପାଇଁ ନିଆଯାଉନି, ତା ଏଗେନଷ୍ଟ ଆମକୁ right of freedom of speech article 19(1)(a), 19(1)(b), 91C ଅନୁସାରେ ଆମକୁ ଅଧିକାର ମିଳୁଛି, କିନ୍ତୁ ସେଇ ଅଧିକାର ଆମକୁ ଛଡ଼ାଇ ନେଉଛନ୍ତି। ଏହା ଦେଖିବାକୁ ଗଲେ ଯେଉଁ କୋଡ ଅଫ କଣ୍ଡକ୍ଟ କାଲି ସେମାନେ ରିଲିଜ କରିଛନ୍ତି, ତା ଭିତରେ କୌଣସି ବ୍ରିଫଲି ଯେ ଆକ୍ସନ କଣ ନିଆଯିବ ତାକୁ ଭଲସେ ସେମାନେ ଡେସ୍କ୍ରାଇବ କରୁନାହାନ୍ତି, ଯୋଉଟା କି ଆଗକୁ ଗଲେ ତାହାକି ଛାତ୍ରମାନଙ୍କ ପାଇଁ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି।
ଆପଣ ଜାଣିଥିବେ ଆଜିକାଲି ଦୁନିଆରେ ମୋବାଇଲ ଫୋନଟା କେତେ ନେସେସରି ହେଇଗଲାନି। ଆଜିକାଲି ଘରେ ବସିକି ବି ମୋବାଇଲ ଫୋନ କାଢିକିନା ସବୁ ଜିନିଷ ଆମେ ମାନେ ବସିକିନା ବି ପାଇପାରିବୁ। ବଟ୍ ଗୋଟେ ଏତେ ବଡ ୟୁନିଭର୍ସିଟିରେ, ଓଡ଼ିଶାର ଫାର୍ଷ୍ଟ ୟୁନିଭର୍ସିଟି କହି, ଫାର୍ଷ୍ଟ ୟୁନିଭର୍ସିଟି ନାହିଁ, ବହୁତ ପୁରୁଣା ୟୁନିଭର୍ସିଟି, ବ୍ରିଟିଶ ୟୁନିଭର୍ସିଟି, ସେଇଥିରେ ସେମାନେ କହୁଛନ୍ତି କି ଆମେ ଆସିକି କ୍ଲାସରୁମରେ ମୋବାଇଲ ଫୋନ ୟୁଜ କରିପାରିବୁନୁ। ମାନେ ଯେମିତି ଲାଗୁଛି କି ଆମକୁ 18 ବର୍ଷ ହେଇଗଲାନି, ମାତ୍ର ଆମେ ବି ଏବେ ଯାଇ ବି ମାନେ ଆମକୁ ଗଭର୍ଣ୍ଣମେଣ୍ଟ ପାୱାର ଦେଇଛି କହିବା ପାଇଁ, ମାତ୍ର ୟୁନିଭର୍ସିଟି ଆମକୁ ସେଇଥିରେ ପଛକୁ ଟାଣୁଛି।
ହଷ୍ଟେଲ ଛାତ୍ରଛାତ୍ରୀ ସେମାନଙ୍କ ପାଇଁ ଦୁଇ ଚକିଆ ଯାନ ବି ନିଷେଧ କରାଯାଇଛି। ସିଧାସଳଖ ତାଙ୍କୁ ପଚାରିବେ ଯେ କଣ କହିବା, ହଷ୍ଟେଲରେ ରହୁଛ, ଦୁଇ ଚକିଆ ଯାନ ତ ନିହାତି ଆବଶ୍ୟକ। ଆପଣ ବାହାରକୁ ଯିବେ, ଆପଣଙ୍କର ଡିନର ହଉ, ଲଞ୍ଚ ହଉ, ଯାହା ତ କ୍ୟାମ୍ପସରେ ମିଳୁଛି। ଯଦି ଆପଣ ବାହାରକୁ ଯିବାକୁ ଚାହିଁବେ, ଆପଣଙ୍କୁ ଆଲାଉ କରାଯାବନି, କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ଯୋଉ ୟୁନିଭର୍ସିଟି ରହୁଛୁ ତା କ୍ୟାମ୍ପସଟା ହେଉଛି ବହୁତ ବଡ଼, ଆଉ ସବୁଠିକୁ ଆମକୁ ଚାଲିକି ଯାଇପାରିବା ହେଉଛି ସମ୍ଭବ ନାହିଁ। ଆଉ ବହୁତ ପିଲା ବାହାରୁ ବି ଆସୁଛନ୍ତି, ଯୋଉମାନେ କି ଚାଲିକି କି ବସ୍ରେ ଭଡ଼ା ଦେଇକି, ମାନେ ଅଟୋ ଭଡ଼ା ଦେଇ ଆସିପାରିବେନି। ତ ଆମକୁ ଦୁଇ ଚକିଆ ଯାନ ମାନେ ନେସେସରି ଅଟେ। ତ ଆଉ କ'ଣ ହେଉଛି, ବାହାରେ ଆମ ବହୁତ କାମ ରହୁଛି, ଯେମିତିକି ଆମ ପ୍ରୋଜେକ୍ଟ ୱାର୍କ ଦଉଛନ୍ତି, ତ ତାର କିଛି ଡକୁମେଣ୍ଟେସନ ଆମ କାମ ହେଉଛି କି କିଛି ଜେରକ୍ସ କାମ ହେଉଛି, ପୁଣି କେବେ କ'ଣ ବାହାରେ ଖାଇବା ପିଇବା ହେଲା ଯିବାକୁ ପଡୁଛି, ବହୁତ ଟାଇମରେ, ଅନେକ ଟାଇମରେ ବାହାରକୁ ଯିବାକୁ ପଡୁଛି। ତ ସେଥିପାଇଁ ଆମକୁ ଯାନଟା ନେସେସରି। କ'ଣ ପାଇଁ ସବୁ ଆଉ ଆମେ ତ ସବୁଠିକୁ ଚାଲିକି ଯାଇପାରିବାନି ତ।
ନିହାତି ଭାବେ ଆଉ କଣ ଦାବି ରହିଛି? ରେଜିଷ୍ଟ୍ରାରଙ୍କ ପାଖକୁ ଆସିଛନ୍ତି, ଦାବିପତ୍ର ଦେଇଛି, କଣ ଦାବି ରହିଛି?
ଆମର ଦାବି ରହିଛି ଯେ ଯୋଉଟା ଆମ right to freedom of speech, ସେଇଟାକୁ କ୍ଷୁଣ୍ଣ, ଆମ ସମ୍ବିଧାନ ଅଧିକାରକୁ ସେଇଟା ଇନଷ୍ଟିଟ୍ୟୁଟ ଆମକୁ ଦେଇନି। ଏଟାକୁ ଭାରତୀୟ ସମ୍ବିଧାନ ମାନେ ଯେବେ ଲେଖା ହେଇଥିଲା, ସେଥିରେ ସେଇଠୁ ଆମେ ଅଧିକାର ପାଇଛୁ। ତ ସେଇ ଅଧିକାରକୁ ଆମକୁ ଯେ ଗୋଟେ କର୍ତ୍ତୃପକ୍ଷ ଛଡେଇ ନେଇଯିବ, ଏହା ଆମେ କେବେ ହବାକୁ ଦେବା ନାହିଁ।
ଗତକାଲି ବାହାରିଥିବା ରେଭେନ୍ସାର ଯେଉଁ ନୋଟିସ୍ ବାହାରିଛି, ସେଟା ନେଇ ସମସ୍ତ ମନରେ ଢେର ଅସନ୍ତୋଷ ପ୍ରକାଶ କରିଛି। ତେବେ ଆଗାମୀ ଦିନରେ ଯଦି ରେଭେନ୍ସା କର୍ତ୍ତୃପକ୍ଷ ତାଙ୍କ ଦାବି ନ ଶୁଣନ୍ତି, ତେବେ ଆନ୍ଦୋଳନକୁ ସେମାନେ ତୀବ୍ରତର କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ।